ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମରେ ମା ମଙ୍ଗଳା ଷ୍ଟାର କ୍ଲବ ତରଫରୁ ଆୟୋଜିତ ସପ୍ତମ ବାର୍ଷିକ ରଜ ମହୋତ୍ସବ କଦମପାଳ ହାଇସ୍କୁଲ ପଡ଼ିଆରେ 3 ଦିନ ଧରି ବେଶ ଧୁମଧାମରେ ପାଳନ ହୋଇଯାଇଛି। ଏହି ମହୋତ୍ସବର ସଭାପତି ଇଞ୍ଜିନିୟର ସୂର୍ଯ୍ୟକାନ୍ତ ଜେନା ଏବଂ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ବିଭିନ୍ନ ପ୍ରକାର ଦୋଳି ଯଥା ରାମଦୋଳି, ପଟାଦୋଳି, ମଇଦୋଳି, ଚରିକି ଦୋଳି ଆୟୋଜନ କରାଯାଇଥିଲା। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା ଏବଂ ୟଙ୍ଗଷ୍ଟାର ଡ୍ୟାନ୍ସ ଗ୍ରୁପର କଳାକାରମାନେ ଡ୍ୟାନ୍ସ ପରିବେଷଣ କରିଥିଲେ। ଏଥିସହିତ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍, ଗୀତ, ଡ୍ୟାନ୍ସ, ମ୍ୟୁଜିକ୍ ଚେୟାର, ପୁଚଖେଳି, ପୁଚି ଖେଳ, ଝୋଟି, ଚିତା ତଥା ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହିତ ପୁରସ୍କାର ଏବଂ ପାୟଲ ଲେଡ଼ିଜ୍ କର୍ଣ୍ଣର ତରଫରୁ ମଧ୍ୟ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ରଜ ମହୋତ୍ସବକୁ ଦେଖିବା ପାଇଁ କଦମପାଳ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରୁ ଅନେକ ଜନସାଧାରଣ ଛୁଟି ଆସିଥିଲେ। ଏହି ରଜ ମହୋତ୍ସବରେ ଯୋଗଦେଇ ଆମ ଓଡ଼ିଶାର ପାଳିତ ହେଉଥିବା ଗଣପର୍ବ ରଜକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥିଲା। Bureau report, Times News India, ସଚ୍ କି ଆୱାଜ।